ହରି ଓମ୍, ହରି ଓମ୍। ଓମ୍ ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ଯଶୋବନ୍ତ ବଳରାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ କଳ୍କୀର ରହସ୍ୟ ଲୀଳା କଥା କହୁଛନ୍ତି, ହେଲେ କେମିତି ଉଦୟ ହେବେ ଏ ପଞ୍ଚସଖା ଆଉ କେଉଁଠି କେଉଁଠି ଥିବେ? ହେଲେ ଅନଥା ନୋହିବ କହନ୍ତି ଅନନ୍ତ ସିଦ୍ଧବାଣୀ ମୋର ଏହି, ସତ୍ୟ ଯୁଗ ପରା ଜପ ସିଦ୍ଧ କଲୁ ହିମାଳୟ ପାଞ୍ଚ ଭାଇ। ହେଲେ ସତ୍ୟ ଯୁଗରେ ଆମେ ପାଞ୍ଚ ଜଣ ଯାକ ହିମାଳୟରେ ବସି ତପସ୍ୟା ସାଧନ କଲୁ। ତପସ୍ୟା ସାଧନ କରିକିନି ଆସିଲୁ। ତେଣୁ କେମିତି ନା ବିଂଶ ବେନି ଗୁଣ ଭାଇ ପ୍ରକାଶିବୁ ସକଳ ହୋଇବେ ନାଶ, ପଞ୍ଚସଖା ଦିନେ ଉତ୍କଳ ମଣ୍ଡଳେ ହୋଇବେ ଦିବ୍ୟ ପ୍ରକାଶ। ହେଲେ ବିଂଶ ବେନି ଗୁଣେ ଭାଇ ପ୍ରକାଶିବୁ ସକଳେ ହୋଇବେ ନାଶ, ସକଳେ ହୋଇବେ ନାଶ, ପଞ୍ଚସଖା ଦିନେ ଏ ଉତ୍କଳ ମଣ୍ଡଳେ ହୋଇବେ ଦିବ୍ୟ ପ୍ରକାଶ। ଯେତେବେଳେ କଳ୍କୀର ଲୀଳା ହେବ, ଦିନେ ଏ ପଞ୍ଚସଖା ଉତ୍କଳ ମଣ୍ଡଳରେ ଦିବ୍ୟ ନୂଆ ରୂପରେ ପ୍ରକାଶ ହେବେ। ଯେଉଁ କଥାକୁ ଶିଶୁ ଅନନ୍ତ କହୁଛନ୍ତି ପଟ୍ଟାମଡ଼ାଣ ଗ୍ରନ୍ଥ ହେଉଛି ପଟ୍ଟାମଡ଼ାଣରେ। ଏକୁ ଦେଖିବେ, ଏ ବହୁତ ଦିନର ପୁରୁଣା ବହି, ଦାମ ବୋଧେ 6 ପଇସା। ତେଣୁ ଏ ପୁରୁଣା ପ୍ରିଣ୍ଟ ଉପରେ କହୁଛନ୍ତି କିଏ ନା ଆମର ଯିଏକି ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣରେ କହୁଛନ୍ତି, ହେଲେ ପଞ୍ଚସଖା ଦିନେ ଉତ୍କଳ ମଣ୍ଡଳେ ହୋଇବେ ଦିବ୍ୟ ପ୍ରକାଶ। ଦିନେ ଦିବ୍ୟ ନୂଆ ରୂପରେ ଏ ପଞ୍ଚସଖା ଦିନେ ଉତ୍କଳ ମଣ୍ଡଳରେ ପ୍ରକାଶ ହେବେ। କେତେବେଳେ ହେବେ ନା ଯେତେବେଳେ କଳ୍କୀର ଆଗମନ ହେବ। ହେଲେ ସେଇ ବେଳକୁ ବାରଙ୍ଗ ରତନ ରାମ ରତନରେ ସଙ୍ଗେ ତୋର ବହୁ ଖେଳା, ପାମର ଅଚ୍ୟୁତ ପାଖରେ ବାରଙ୍ଗ କରିବୁ ତୁ ଦିବ୍ୟ ଲୀଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରେ ବାରଙ୍ଗ, ତୋର ରଙ୍ଗ ହବ କୋଉଠି କହିଲୁ? ନା ରାମଙ୍କ ପାଖରେ। ରାମ ରତନ ଯେ କି ଅଚ୍ୟୁତଙ୍କର ଶିଷ୍ୟ, ରାମଙ୍କ ପାଖରେ ତୋର ବହୁତ ରଙ୍ଗ ରସ ପ୍ରକାଶ ପାଇବ। ତେଣୁ ବାରଙ୍ଗ ରତନ ରାମ ରତନରେ ସଙ୍ଗେ ତୋର ବହୁ ଖେଳା, ବହୁତ ଖେଳା କରିବୁ ରାମଙ୍କ ସଙ୍ଗରେ। ରାମ ଅଚ୍ୟୁତଙ୍କ ଶିଷ୍ୟ ରାମଚନ୍ଦ୍ର, ତାଙ୍କ ପାଖରେ ରହି ବହୁତ ଲୀଳା ତୁ କରିବୁ, ବହୁତ ଲୀଳା ଖେଳା କରିବୁ। ଆଉ ପାମର ଅଚ୍ୟୁତ ପାଖରେ ବାରଙ୍ଗ କରୁଥିବୁ ଦିବ୍ୟ ଲୀଳା। କହନ୍ତି ବାରଙ୍ଗ କେଉଁ ସ୍ଥାନେ ତୋର ଅଚ୍ୟୁତଙ୍କ ଉତ୍ପତ୍ତି, ପଟ୍ଟାମଡ଼ାଣରେ ଗୀତରେ ଭଣିଲେ ପାମର ଅନନ୍ତ ଜ୍ୟୋତି। ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ବାରଙ୍ଗ କହୁଛନ୍ତି, କହିଲେ ଆଜ୍ଞା ଅଚ୍ୟୁତ କେଉଁ ଜାଗାରେ ଉତ୍ପତ୍ତି ହେବେ ଏଇ କଥା ଟିକେ ମୋତେ କୁହନ୍ତୁ, ମୁଁ ତାଙ୍କ ପାଖରେ ଯାଇକିନି ପହଞ୍ଚିବି ଆଉ ସେଇଠି ଗୁପ୍ତରେ ଥିବି। ତେଣୁ ପଟ୍ଟାମଡ଼ାଣରେ ଗୀତରେ ଭଣିଲେ ପାମର ଅନନ୍ତ ଜ୍ୟୋତି। କହନ୍ତି ଅନନ୍ତ କେଉଁ ସ୍ଥାନେ ତୋର ଅଚ୍ୟୁତଙ୍କ ଉତ୍ପତ୍ତି। କହିଲେ କେଉଁ ସ୍ଥାନରେ ଅଚ୍ୟୁତ ଉତ୍ପତ୍ତି ହେବେ ଏଇ କଥା ଟିକେ ମୋତେ କହିଥାଅ। ହେଲେ ଆଠ ଆଠ ବେନି ବିଶାଇବା ରଙ୍ଗ ଭକ୍ତରେ ଦିଥର ଗୁଣି, ପାଞ୍ଚ ଡାହାଣରେ ଚାରି ଶୂନ ଦେବୁ ତା ସଙ୍ଗେ ମିଶାଓ ପୁଣି। ହେଲେ ପାଞ୍ଚ ଡାହାଣରେ ଚାରି ଶୂନ ଦେବୁ।
5 ଡାହାଣରେ 4 ଶୂନ ଦେବୁ। ତେଣୁ 8 8 ବେନି ମିଶାଇ ବାରଙ୍ଗ ଭକ୍ତରେ 2 ଥର ଗୁଣି, 5 ଡାହାଣରେ 4 ଶୂନ ଦେବୁ, ତା ସଙ୍ଗେ ମିଶାଅ ପୁଣି। ତାହେଲେ 5 ଡାହାଣରେ 4 ଶୂନ ଦେବୁ, ଯେତେବେଳେ 5 ଡାହାଣରେ ଏ 4 ଶୂନ ଥିବ, ସେଇ ବେଳରେ ଅଚ୍ୟୁତ ଗୁପ୍ତରେ ଜନ୍ମ ନେଇଥିବେ, ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ କୁପଚେ ଅଚ୍ୟୁତ ଜନ୍ମ ଲଭିବେ, ନ ଚିହ୍ନିବେ ପାପି ନରେ। ଗୁପ୍ତରେ ଅଚ୍ୟୁତ ଜନ୍ମ ଲଭିବେ, ନ ଚିହ୍ନିବେ ପାପି ନରେ। ହେଲେ ପାପି ନର ମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ, ସେ ଗୁପ୍ତରେ ଜନ୍ମ ନେଇଥିବେ। କ'ଣ କରୁଥିବେ ନା, ନ ଭୁଜିଆ ଦେବୀ ଯାହାର ଗୃହରୁ ହୋଇବ ପରା ଆଗତ, ଦିବ୍ୟ ସିଂହ ନୃପ ଆସିବର ଦେବେ, କହେ ପାଷାଣ୍ଡ ଅନନ୍ତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତାଙ୍କ ଘରେ ନ ଭୁଜିଆ ଦେବୀ, ନ ଭୁଜା ଦେବୀ ଗୁପ୍ତରେ ଥିବେ। ତାଙ୍କ ଘରେ ନ ଭୁଜା ଦେବୀ ଗୁପ୍ତରେ ଥିବେ, ଆଉ ଦିବ୍ୟ ସିଂହ ନୃପ ଆସିକିନି ତାଙ୍କୁ ବର ଦେବେ। କହେ ଅନନ୍ତ କ'ଣ ନା, କହେ ଅନନ୍ତ ପାଷାଣ୍ଡ ଅନନ୍ତ, କହେ ପାଷାଣ୍ଡ ଅନନ୍ତ। କହିଲେ ସେଇ ବେଳକୁ ଦିବ୍ୟ ସିଂହ ଆସିକିନି ତାଙ୍କୁ ବହୁତ ଦଉଥିବେ। କ'ଣ ନା ବହୁତ ପ୍ରୀତି ତାଙ୍କର ହେଉଥିବ। କାହା ସାଙ୍ଗରେ ନା ଦିବ୍ୟ ସିଂହ ଦେବଙ୍କ ସାଥିରେ। ତେଣୁ ସିଏ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳକୁ ବିଜେ କରି ଯିବେ ଅଚ୍ୟୁତ ଗୋସାଇଁ। ଦିନେ ସେ ଅଚ୍ୟୁତ ଗୋସାଇଁ ବଡ଼ ଦେଉଳରେ ଯାଇକିନି ବିଜେ କରିବେ। ଯେତେବେଳେ ବଡ଼ ଦେଉଳରେ ବିଜେ କରିବେ, ତେଣୁ ଦିବ୍ୟ ସିଂହ ସଙ୍ଗେ ବହୁ ପ୍ରୀତି ହେବ, ଏହା କେହି ନ ଜାଣିବେ। ଦିବ୍ୟ ସିଂହ ସଙ୍ଗରେ ବହୁତ ପ୍ରୀତି ତାଙ୍କର ଥିବ, ବହୁତ ଭାବ ତାଙ୍କର ଥିବ, ତେଣୁ ତାଙ୍କୁ କେହି ଜାଣିପାରିବେ ନାହିଁ, ତାକୁ କେହି ଜାଣିପାରିବେ ନାହିଁ। ଦିବ୍ୟସିଂହ ଦେବଙ୍କ ସାଙ୍ଗରେ ଭାବ ଅଛି କି ପ୍ରୀତି ଅଛି, ଏ କଥା କେହି ଜାଣିପାରିବେନି। ଦିବ୍ୟସିଂହ ଗୁପ୍ତରେ ଅଚ୍ୟୁତଙ୍କ ସହିତ ମିଶୁଥିବେ, ଏ କଥା କେହି ଜାଣିପାରିବେନି। ଅଚ୍ୟୁତ ମଧ୍ୟ ଦିବ୍ୟସିଂହ ଦେବଙ୍କ ସାଙ୍ଗରେ ମିଶୁଥିବେ, ଏ କଥା ବି କେହି ଜାଣିପାରିବେନି। ତେଣୁ ଦିବ୍ୟସିଂହ ନୃପ ବହୁ ବର ଦେବେ, କହେ ପାଷାଣ୍ଡ ଅନନ୍ତ। ତେଣୁ ଦିବ୍ୟସିଂହ ସଙ୍ଗେ ବହୁ ପ୍ରୀତି ହେବ, ଏହା କେହି ନ ଜାଣିବେ। ଗୁପତେ ତାଙ୍କ ନିନ୍ଦା ପ୍ରଶଂସାକୁ ଦିନ ଅଚ୍ୟୁତ କହିବେ। କ'ଣ କରିବେ ନା ଗୁପ୍ତରେ ତାଙ୍କର ଗୁଡ଼ିଏ ନିନ୍ଦା କରୁଥିବେ, ଗୁଡ଼ିଏ ପ୍ରଶଂସା କରୁଥିବେ। କିଏ ନା ସେଇ ଯେଉଁ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଜନ୍ମ ନେଇଥିବେ କଳିରେ, 5000 ବର୍ଷ ପରେ ସିଏ ଏ କଳିରେ ଜନ୍ମ ନେଇଥିବେ। ତେଣୁ ବାରଙ୍ଗ, ତୁ ତାଙ୍କ ପାଖରେ ଯାଇକିନି ରହିବୁ ଆଉ ଗୁପ୍ତରେ ବହୁତ ଲୀଳା ଖେଳା କରିବୁ। ସିଏ ଦିବ୍ୟସିଂହ ସହିତ ମିତ୍ରତା ସ୍ଥାପନ କରିଥିବେ। ତେଣୁ ଏ କଥା ଅତି ଗୁପ୍ତ, କେହି ଜାଣିବେନି। ତେଣୁ ଦିବ୍ୟସିଂହ ଗୁପ୍ତରେ ତାଙ୍କ ସାଙ୍ଗରେ ମିଶୁଥିବେ, ଏ କଥା ବି କେହି ଜାଣିବେନି। ତେଣୁ ମହାପୁରୁଷ ଅଚ୍ୟୁତ ମଧ୍ୟ ଦିବ୍ୟସିଂହ ସହିତ ମିଶୁଥିବେ, ଏ କଥା ମଧ୍ୟ କେହି ଜାଣିବେ ନାହିଁ। ଯାହା ପୂର୍ବର ପ୍ରଥା ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗକୁ। ଗ୍ରନ୍ଥ ହେଉଛି ପଟ୍ଟା ମଡ଼ାଣ, ପୃଷ୍ଠା ହେଉଛି 26, 27। ହେ ସଜ୍ଜନ, ପୁଣି ମଧ୍ୟ କହିଲେ 1,46,000 ଯେ ଗ୍ରନ୍ଥ ଆଦ୍ୟ ଜନ୍ମରେ ରଚନ, ବେନି ଲକ୍ଷ ମୁହିଁ ଲେଖିଛି ବାରଙ୍ଗ, ମୁହିଁ ତ ଅଧମ ଜନ। ମାନେ ବେନି ଲକ୍ଷ 2 ଲକ୍ଷ ଗ୍ରନ୍ଥ ମୁଁ ଲେଖିଛି। ତେଣୁ 5 ଲକ୍ଷ ଗ୍ରନ୍ଥ, 5,04,000 ଗ୍ରନ୍ଥ ଯେ ବଳରାମର ରଚନା, ଆଗତ ନାଗତ ଏ ସର୍ବ ସିଦ୍ଧାନ୍ତ ଜଗନ୍ନାଥର ବର୍ଣ୍ଣନା। ମାନେ ବେନି ଲକ୍ଷ ଗ୍ରନ୍ଥ ମୁଁ ଲେଖିଛି, 5,04,000 ଗ୍ରନ୍ଥ ବଳରାମ ଦାସ ଲେଖିଛନ୍ତି। ଆଗତ ନାଗତ ଏ ସର୍ବ ସିଦ୍ଧାନ୍ତ କିଛି ଜଗନ୍ନାଥ ଦାସ ଲେଖିଛନ୍ତି। ବେଦାନ୍ତ ସିଦ୍ଧାନ୍ତ ସକଳ ଶାସ୍ତ୍ରରେ ଯଜ୍ଞ ଶାସ୍ତ୍ରମାନ ଯେତେ, ଜ୍ୟୋତିଷ ଶାସ୍ତ୍ରରୁ ତର୍କ ଶାସ୍ତ୍ର ଯାଏ ରହିଛି ବାରଙ୍ଗ କେତେ। ତେଣୁ ବେଦାନ୍ତ ସିଦ୍ଧାନ୍ତ ସକଳ ଶାସ୍ତ୍ରରେ ଯଜ୍ଞ ଶାସ୍ତ୍ରମାନ ଯେତେ, ଜ୍ୟୋତିଷ ଶାସ୍ତ୍ରରୁ ତର୍କ ଶାସ୍ତ୍ର ଯାଏ ରହିଛି ବାରଙ୍ଗ କେତେ। ଆମ୍ଭେ ପଞ୍ଚସଖା ଉତ୍କଳ ପ୍ରକାଶ ବନ୍ଦିତ 9 ଲକ୍ଷ ପୋଥି ସାର, କେଉଁ ପ୍ରକାରେ ଏହାକୁ ଲେଖିଲ କହେ ବାରଙ୍ଗ କୁମର। କହିଲେ, କେଉଁ ପ୍ରକାରେ ଏତେ ପ୍ରକାର ଗୁଡ଼ିଏ ଗ୍ରନ୍ଥ ଲେଖିଲ ପାଞ୍ଚ ଜଣ ଯାକ ବସି, ଏଇ କଥା ଦୟାକରି ମୋତେ କୁହ। ତେଣୁ ବାରଙ୍ଗ ପଚାରୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି, ହେ ସଜ୍ଜନ, କେଉଁ ପ୍ରକାର ଏହାକୁ ଲେଖିଲ କହେ ବାରଙ୍ଗ କୁମର। କହନ୍ତି ଅନନ୍ତ, ଏକାଦଶ ଇନ୍ଦ୍ରି ଆମ୍ଭର ରହିଛି ଯହିଁ, ଏକାଦଶ ଖଣ୍ଡ ତାଳପତ୍ର ପୋଥି ଏକାଦଶରେ ଦେଖାଇ। ତେଣୁ ଇଏ ଯେତେ ପୋଥିପତ୍ର ଲେଖା ହେଇଛି ସବୁ ପ୍ରଭୁଙ୍କ ଦୟାରୁ। ତେଣୁ ହେ ସଜ୍ଜନ, ଆଜି ତ ସମୟ ହେଇଛି, ଅଚ୍ୟୁତଙ୍କର କିଛି ତାତ୍ତ୍ୱିକ ମର୍ମ ଏ ଅଧ୍ୟାୟରେ ପ୍ରକାଶ କଲୁ। ପୁଣି ଯଦି ସମୟ ଆସେ ଆଗାମୀ ଅଧ୍ୟାୟକୁ ପୁଣି ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ ଜଗନ୍ନାଥ।